ଆଜି ହଉଛେ ଅଥର୍ବ କୁମାର ରଥ ମାନେ ଶିବମର ବାର୍ଥଡେ। ତ many many happy returns of the day ବେଟା। ବହୁତ ଖୁସି ରହ, ଭଗବାନ କରନ୍ତୁ ତୁମେ ବହୁତ ଆଗକେ ଯାଅ ଆଉ ତୁମର ମା ବାପାର ନାଁ ରୋଶନ କର। ତ ଫ୍ରେଣ୍ଡ, ଆପଣମାନେ ବି ଶିବମକେ ୱିଶ୍ କରିଦେବେ, ଆପଣମାନଙ୍କର ଆଶୀର୍ବାଦ ତାକେ ବହୁତ ଦରକାର। ତ ତାକେ ବି ଆପଣମାନେ ୱିଶ୍ କରିଦେବେ ଆଉ ଆଶୀର୍ବାଦ ଦେବେ। ତ ଷ୍ଟାର୍ଟ କର୍ମା ଆମର ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଆଜିର ଭିଡ଼ିଓ କିନି ଆଜିର ନୁହେଁ, ପୁରୁଣା ଭିଡ଼ିଓଟେ, ଯେତେବେଲେ କି ମୁଇଁ ମା ଘରେ ଥିଲି। ଏଖେନ୍ ତ ମୁଇଁ ବରଗଡ଼ ପଲେଇ ଆସିଲିନ। ଆଉ ଏଇଟା ସେତ୍କି ବେଲର ଭିଡ଼ିଓ, ମା ଘରେ ଥିଲା ବେଲେ। ଆଉ କୁଲାରେ ଧରିକିରା କିନି ମୁଇଁ ମୁଢ଼ି ସଫା କରୁଥିଲି। ସଫା କରୁଥିଲି କହିଲେ ଯେନ୍ ଗୋଟେ ଗୋଟେ କଲା ଥିସି କି ବାଲି ଲଟକିକିରା ରହିନି ଯାଇଥିସି ମୁଢ଼ି ମାନଙ୍କରେ, ତ ସେଟାକେ ମୁଇଁ ସଫା କରି ଦଉଥିଲି। କାଏଁ ଯେ ମୁଢ଼ି ଆନବ ହେନ୍ତେ ହିଁ ଖାଇ ନି ହୁଏ ନା, ଟିକେ ସଫା ନି କଲେ କଲା କଲା ଆସୁଥିସି, ବାଇଲ୍ ଆସୁଥିସି। ତ ମୁଇଁ ହେଥିର୍ଲାଗି ସଫା କରିଦଉଛେଁ। ଆଉ ସାଇଡ଼୍ରେ ନିନି ପଢ଼ୁଥିଲା, ତାର୍ ସାଙ୍ଗେ ବି ମୁଇଁ କଥା ହଉଛେଁ। ତାମାନେ ଯେନ୍ଟା ପଚରଉଛେ ସେଟା ମୁଇଁ ବତଉଛେଁ ଆଉ ଇଆଡ଼େ ମୋର୍ କାମ ବି ଚଲେଇଛେଁ। ଆଉ ଥରେ ଫ୍ରେଣ୍ଡ କହୁଛେଁ କି ସେ ଶିବମକେ ସମସ୍ତେ ୱିଶ୍ କରବେ ଆଉ ସମସ୍ତେ ଆଶୀର୍ବାଦ କରବେ। ଆଉ କାଲି ଥିଲା, ମାନେ ଆଜି ମୁଇଁ ଯେନ୍ ଦିନ ଭଏସ୍ ରେକର୍ଡ଼ିଂ କରୁଛେଁ, ଏ ଭିଡ଼ିଓଟା ତ ଯିବା କାଲି ସୋମବାର ଦିନ। ଆଉ ଆଜି ଯେନ୍ ଦିନ ମୁଇଁ ଭଏସ୍ ରେକର୍ଡ଼ିଂ କରୁଛେଁ, ଆଜି ଥିଲା ରଶ୍ମି ରାଜହଂସ କହିକିରା ଜଣେ ଅଛନ୍, ତାଙ୍କର୍ ବର୍ଥଡେ। ତ ବିଲେଟେଡ଼ ହାପି ବର୍ଥଡେ ରଶ୍ମି। କାଏଁଯେ କି ମୁଇଁ କାଲି ଭିଡ଼ିଓ ଦେଇ ନି ପାରି ବେଲେ ମୁଇଁ ଆଉ ତୁମର ବର୍ଥଡେ ୱିଶ୍ କରି ନି ପାରି, ତ ଆଜି ୱିଶ୍ କରିଦଉଛେଁ। ଆଉ ଏଇଟା ଦେଖୁନ୍, ନନି ମୋତେ ତାର ବୁକ୍ ନେଇକିରା ଦେଖାବାର୍ ଲାଗି ଆସିଥିଲା ଆଉ ସେ ଦେଖାଲା ଆଉ ଗଲା। ଆଉ ସିଆଡ଼େ କିନି ବାବୁକେ ନେଇକିରା ମୋର୍ ଭଉଣୀ ବାହାର ଆଡ଼େ ଯାଇଛେ। ସେ ତାକେ ନା ଛୋଟ ଛୋଟ ଚଢ଼େଇ ମାନକେ ଦେଖବାର୍ ଲାଗି କିନି ଭଲ୍ ଲାଗ୍ସି ବାବୁକେ, ତ ସେ ନେଇକିରା ଯାଇଛେ ଆଉ ତାକେ ଚଢ଼େଇ ଦେଖଉଛେ। ଯେ ବାରି ସାଇଡ଼୍ରେ କିନି ବହୁତଟେ ପାରା, ସେ ମଇନା ଏସବୁ ଚଢ଼େଇ ଗୁଡ଼ା ଆଏସନ୍। ତ ମୁଇଁ ସାରିଦେଲିନ ମୋର୍ ମୁଢ଼ି ସଫା କରବାର୍। ମୁଇଁ ମୁଢ଼ି ସଫା କଲା ପରେ ଏଇଟା ଦେଖୁନ୍, ମୁଢ଼ିଟା ରଖିଦେଲି ଆଉ ଡୁଡ଼କା ଆଣି ଦେଇଥିଲେ ଜଣେ ମାମୁଁ ଜଣେ, ତ ସେଟା ମୁଇଁ କାଟି ପକଉଛେ। ଗଧା ବୁଡ଼ା ମୁଇଁ କିଛି ନିହା କରେ, ତ ଏଇଟାକେ କାଟି ସାଟିକିରା ରଖିଦେବି ଆଉ ତାର୍ ପରେ ଯାଇକିରା ମୁଇଁ ଗାଧି ଯିବି। କାହିଁକି ମା ଇଆଡ଼େ ଭାତ ରାନ୍ଧୁଥିଲେ, ତ ମୁଇଁ ସେଦି ଯେନ୍ ମୁଢ଼ିଟା କିନା ହେଲା, ତ ମୁଢ଼ିକେ ସଫା କରିଦେଲି ଆଉ ନନୀକେ ପଢ଼େଇ ଦଉଥିଲି। ତାର୍ ପରେ ଆସିକିରା ଏଇଟା ଯେନ୍ ଡୁଡ଼କା ଥିଲା ସେଟାକେ ପହିଲେ କାଟି ଦଉଛେ। ଆଉ ଗାଁ ମାନଙ୍କରେ ଜାନିଥିବେ କି ସମସ୍ତଙ୍କର ଘରେ ଯେନ୍ଟା ବି ହେସି ସମସ୍ତେ ଦିଆଥୁଆ ହେଇକିରା ଚଲସନ୍। ଯାହାର ବାଡ଼ିରେ ଶାଗ୍ ହେଲା କହିଲେ ସମସ୍ତଙ୍କୁ ଦେବେ କି କିଛିଟା ହେଲା କହିଲେ ସମସ୍ତଙ୍କୁ ଦେଇକିରା ଚଲସନ୍। ତ ହେନ୍ତା ଜଣେ ମାମା ଆଣି ଦେଇଥିଲେ ଆଜି ଆମକେ ଡୁଡ଼କା। ତ ଆଜି ଗୋଟେ ଯେନ୍ତାକି ଗାଁର ରେସିପି, ସିମ୍ପଲ୍ ରେସିପିଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ପହିଲେ ଡୁଡ଼କାକେ କାଟିଦେସି, କାଟି କୁଟା କରି ରଖିଦେବି, ତାପରେ ଗାଧି ଗୁଧା କରି ଆସିଲେ ଫେର୍ ରନ୍ଧା ବଢ଼ା। ମୁଇଁ କିନି ବହୁତ ଦିନ ପରେ ଏଇଟା ପନଖିରେ କାଟୁଥିଲି, ତ ପନଖିରେ ଟିକେ ମୋତେ ଅସୁବିଧା ହେଉଥିଲା, କାହିଁକି ସବୁବେଳେ କେନ୍ ଛୁରୀର ଆଦତ ହେଇଗଲାନେ। ଆଉ ଛୁରୀରେ କାଟୁଥିବାର ଲୋକ କିନି ପନଖିରେ କାଟିଲା ବେଲକେ କିନି ଇଆଡ଼େ ସିଆଡ଼େ ହେଇଯିସି ଟିକେ ନା ଟିକେ। ବୋଇଲେ ମାନେ ଟିକେ ଯେନ୍ତାକି ନୂଆ କାମଟେ କଲେ କେନ୍ତା ହାତ ଥରଥରାଲା ଲେଖେ ହେସି କି ହେନ୍ତା ଇଏ ହଉଥିଲା। କେନ୍ସି କାମଟା ବି ଗୋଟେ ଛାଡ଼ି ଦେଇଥିବ, ହଠାତ୍ କରବ କି ନୂଆ କାମଟେ କରବ ହେଲେ କିନି ଗୋଟେ ଅଲଗା ଲାଗ୍ସି। ତ ଚାଲୁନ୍, ଏଇଟା ତ ମୋର୍ କଟା ସରିଗଲାନେ, ଯିମା ବାଇର୍ ଆଡ଼େ। ଏଇଟା ଆମେ ବାଇର୍ ଆଡ଼େ ପଲେଇ ଆସିଛେଁ। ଆଉ ବାଇର୍ ଆଡ଼େ କିନି ଏଇଟା ନିନି ଇ ସବୁକେ ନେଇକିରା ଏଇଟାକେ ସଜଉଥିଲା। ତାକେ ଏସବୁ ଭଲ୍ ଲାଗ୍ସି, ସେ ଏନ୍ତା ସଜାସି। ତାକେ ସଜଉଥା କହିଲି। ଏଇଟା କିନି ମୁଇଁ ମିର୍ଚା ତୁଲବାର୍ ଲାଗି ପଲେଇ ଆସିଲି ବାରିକେ। ମୁଇଁ ମିର୍ଚା ତୁଲବାର୍ ଲାଗି ଆସିଥିଲି, ଘରେ କଞ୍ଚା ମିର୍ଚା ନିଥି, ତ ବାରି ତ ହେଇଛେ ବୋଲେ ସେଗୁଡ଼ାକେ ତୁଲିକିରା କାମ ଚଲେଇଦେମା କହିକିନା ମୁଇଁ ଏଇଟା ତୁଲବାର୍ ଲାଗି ଆସିଥିଲି। ତ ଚାଲୁନ୍ ଦେଖ୍ମା ନନି କାଣା ବନଉଥିଲା ଯେ ଆଉ ପଚରାବି ଦେଖିବେ। ଛୁଆମାନଙ୍କର କଥା ଗୋଟେ ଅଲଗା ଇଏ ଥିସି। କାଣା ବନେଇଛେ? କାଣା ବନେଇଛୁ? କେକ୍। କେନ୍ତା ବାଲା କେକ୍ ହେ ବେଟା?
ଏଇଟା ସେ ଗୋଲ।
ଗୋଲ ବାଲା କେକ୍ କି ସେ କାଁ କହ ନିବ? ସବୁ କଲର୍ ଅଛି। ଟିକେ ଦେଖା ତ ବେଟା, ଦେଖ। ଏଇଟା କିନି ଆମେ ବାଇର୍ ଆଡ଼ୁ ପଲେଇ ଆସିଲୁନ।
ଆଉ ଦୁହି ମା ବେଟି ଟିକେ ଲାଗୁଥିଲୁ, କାଏଁଯେ ସେ କହୁଥିଲା କି ମୁଇଁ ତୁମ ସାଙ୍ଗେ ଗାଧବି କହିକିରା, ଆଉ ମୁଇଁ କହୁଥିଲି ତୁଇ ପଛେ ତୋ ମାଉସୀ ସାଙ୍ଗେ ଗାଧବୁ କହିକିନା। ବୋଲେ ସେ ମୋ ସାଙ୍ଗେ ଲାଗୁଥିଲା, ନାଇଁ ମୁଇଁ ତୁମ ସାଙ୍ଗେ ଗାଧବି କହିକିରା। ତ ଆମେ ଦୁହି ମା ବେଟି ଟିକେ ଗେଲ ହେଲୁ ଆଉ ତାରପରେ ମୁଇଁ ଗାଧି।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଗାଧିକି ପଲେଇ ଆସିଲି ନା। ଆଗନୁ ତ ଦେଖେଇଥିଲି ଆପଣମାନକେ କି ମୁଇଁ ଯେନ୍ ଡୁଡ଼କାଟା କାଟି କୁଟା କରି ରଖିଛେଁ। ତ ଚାଲୁନ୍, ସେ ଡୁଡ଼କାକେ ମୁଇଁ କେନ୍ତା କରିକିଟା ରାନ୍ଧୁଛେଁ ଯେ ଦେଖଉଛେଁ। ଆଉ ଆଜି କିନି ଗାଁର ଷ୍ଟାଇଲ୍ରେ ଡୁଡ଼କାଟା ରାନ୍ଧମା। ତ ଗାଁର ଷ୍ଟାଇଲ୍ରେ କହିଲେ ଗାଁରେ ତ ବହୁତ ପ୍ରକାରରେ ରାନ୍ଧସନ୍। ତ ହେନ୍ତେ ଗୋଟେ ଆମ୍ବୁଲ ଦେଇକି ଆମେ ରାନ୍ଧମା, ଆମ୍ବୁଲ ଚୁଟଚୁଟା। ତ ସବୁ ତ ରେଡ଼ି ଅଛି, ମସଲା ଫସଲା ବି ବାଟି ଦେଇଥିଲା ମୋର୍ ବହେନ, ବାକି ସବୁ ରେଡ଼ି ଅଛି। ତ ଚାଲୁନ୍ ଆମେ ରାନ୍ଧି ରୁନ୍ଧା ପକଉଁ ଏଟା, ତାରପରେ କଥାବାର୍ତ୍ତା ଯଦି ଟାଇମ୍ ହେବା କଥାବାର୍ତ୍ତା ଲାଗବି, ନହେଲେ ଭିଡ଼ିଓଟା ରେସିପି ସାଙ୍ଗେ ଏଣ୍ଡ କରିବି। ତ ଚାଲନ୍ତୁ କିଚେନ୍କେ ଯିମା ଆଉ ରାନ୍ଧମା ଆମର୍ ଡୁଡ଼କା ଚୁଟଚୁଟା।
ଏଇଟା ମୁଇଁ ଆଗରୁ ତ କାଟି ଦେଇଥିଲି ଡୁଡ଼କାଟା, ଆପଣମାନକେ ଦେଖେଇଥିଲି। ଆଉ ଏଖେନ୍ ଏଟାକେ ରନ୍ଧାବଢ଼ା କର୍ମା। ତ ରାନ୍ଧବାର୍ ଲାଗି ମୁଇଁ କଡ଼େଇଟେ ବସେଇ ଦେଇଛେଁ ଆଉ କଡ଼େଇରେ ଦେଇ ଦଉଛେଁ ତେଲ୍। ଇ ଭିଡ଼ିଓ ସବୁ କିନି ମୁଇଁ ହେତ୍କି ବେଲେ ହିଁ ଛାଡ଼ବାର୍ ଲାଗି ଇଏ କରୁଥିଲି, କିନ୍ତୁ ହେତ୍କି ବେଲେ ହେଇ ନି ପାରଲା, କାଏଁଯେ କି ଆମର୍ ଗାଁରେ ହିଁ ନେଟ୍ ପ୍ରୋବ୍ଲେମ୍, ତ ମୁଇଁ ଛାଡ଼ି ବି ନି ପାରଲି। ଏଇଟା ଦେଖୁନ୍, ତେଲ୍ ଗରମ ହେଲା ପରେ ମୁଇଁ ଦେଇ ଦେଇଛେ ମିର୍ଚା ଫୁଟଣ। ଏଇଟା ଟିକେ ମିଠା ମିଠା ଥିସି କିନି ଡୁଡ଼କାଟା, ବେଲେ ଟିକେ ମିର୍ଚା ଫୁଟଣ ଦେବେ ହେଲେ ଭଲ୍ ଲାଗ୍ସି, ଆଉ ତା ସାଙ୍ଗେ କିଛି ଖଟା ଜିନିଷ୍ ଦେଲେ। ତ ମିର୍ଚା ଫୁଟଣ ଦେଲା ପରେ ମିର୍ଚା ଯେତ୍କି ବେଲେ ଭଲ୍କିନା ହେଇଗଲା, ତାର୍ପରେ ମୁଇଁ ଦେଇ ଦେଇଛେଁ ଡୁଡ଼କାଟାକେ। ଆଉ ଡୁଡ଼କା ଏଟା କିନି ଯେନ୍ତା ବି କର ବହୁତ ଭଲ୍ ଲାଗ୍ସି ଖାଇବାର୍ ଲାଗି। ମୋତେ ତ ବେଶୀ କରି ଡୁଡ଼କାର ଏତେ ଯେନ୍ ଝୋଲ୍ଟା ଇଏ ହେସି କିନି, ସେଇଟାକେ ହିଁ ବେଶୀ ପସନ୍ଦ ଲାଗ୍ସି। ତ ମୁଇଁ ଡୁଡ଼କାଟାକେ ଘାଟି ଘୁଟା ଦେଲି ଆଉ ଏଖେନ୍ ଇଟାକେ ଟିକେ ଢାକି ଦେଇକିରା ଛାଡ଼ିଦେବି। ଟିକେ ଟାଇମ୍ ଛାଡ଼ଲା ପରେ ଇଟା ଦେଖୁନ୍, ଢକ୍କନ ଅଲଗେଇକିରା ଦେଖମା। ଆଉ ଏଥିରେ କିଛି ଦିଆ ନିହା ହୁଏ, କିନ୍ତୁ ପାଏନ୍ କେନ୍ତା ବାହାରିଲା ନା ଦେଖୁନ୍। ଡୁଡ଼କାଟା ବହୁତ ପାନି ପାନି ଇଏ ହେସି, ବହୁତ ପାନି ବାହାରସି। ତ ଏଟାକେ ଆଉ ଟିକେ ଇଏ କରିକିନା ଏଥିରେ ଏଖେନ୍ ଦେଇଦେମା ମସଲା। ତ ମସଲାରେ ମୋର୍ ବହେନ ବାଟି ଦେଇଥିଲା ଇଟା ରସୁଣ ଆଉ ଟିକେ ବାକି ଧନିଆ, ଟିକେ ବାକି ଜିରା ମିକ୍ସ କରିକିରା ବାଟି ଦେଇଥିଲା। ଏଥିରେ ଦେଇ ଦେଇଥିଲା ଏକା ସଙ୍ଗେ ହଳଦୀ ଆଉ ଅଦା ବି ଟିକେ ବାକି ଦେଇଥିଲା। ତ ମସଲା ସାଙ୍ଗେ ସାଙ୍ଗେ ମୁଇଁ ଇନେ ନୁନ୍ ବି ଦେଇ ଦଉଛେଁ। ଏଟାକେ ଭଲକିନା ମିଶେଇଦେବି। ଆମର୍ ଘରେ କିନି ଏନ୍ତା ମସଲା ବାଟିକିରା ରଖିଦେଇଥିସନ୍ ମା ସବୁବେଲେ, କାଞ୍ଜି ମା'କେ ଆଗେ ସ୍କୁଲ ଯିବାର ଥିଲା ବେଲେ ହଠାତ୍ରୁ ମସଲା ବାଟ ରାନ୍ଧ କହିଲେ ବେଲକେ କିନି ଅସୁବିଧା ହଉଥିଲା। ତ ହେଥିର୍ଲାଗି ମା ସବୁବେଲେ ଏନ୍ତା ମସଲା ବାଟିକିରା ରଖିଦେଇଥିସନ୍, ଯେତେବେଲେ ବି କାମ୍ ଥିସି ବାହାର କରିକିରା ରାନ୍ଧବେ। ତ ଦେଖୁନ୍, ନୁନ୍ ଦେଲା ପରେ ତ ଆହୁରି ପାଏନ୍ ବାହାରି ଯାଇଛେ ଆଉ ଆମ ଡୁଡ଼କାଟା ବି ପୁରା ସିଝି ଆସିଲାନ। ତ ହେନ୍ତେ ତ କଞ୍ଚା ନିନ, ସିଝିଗଲାନ ବେଲେ ଇ ଜାଗାରେ ଆମେ ଦେଇଦେମା ଏଖେନ୍ ଆମ୍ବୁଲ, ଯେନ୍ଟାକି କେତେଟା ଜାଗାରେ ଆମଚୁର୍ କହେସନ୍, ଆମ୍ବୁଲ କହେସନ୍। ଯେନ୍ ଶୁଖା ଆମ୍ ଥିସି ସେଇଟା ଦେଇଦେମା। ସେଟା ଦେବା ଦ୍ୱାରା ଇତାର୍ ଭିତରେ ଯେନ୍ ତାର୍ ଖଟା ଅଂଶ ଅଛି ସେଟା ପଶିଯିବା ଡୁଡ଼କା ଭିତରେ। ଏଖେନ୍ ପାଏନ୍ଟା ବାହାରିଛେ କିନି ବୋଲେ ସେ ପାଏନ୍ଟା ଧୀରେ ଧୀରେ କମ୍ ହେତେଲ୍ ଯିବା ବେଲେ ତାର୍ ଯେନ୍ ଖଟା ଅଂଶଟା ଅଛି ସେଟା ବାହାରବା। ତ ସେଥିର୍ଲାଗି ଏଖେନ୍ ଦେଇକିରା ମୁଇଁ ମିଶେଇଦେଲି। ତାର୍ପରେ ଆଉ ଟିକେ ଟାଇମ୍ର ଲାଗି ଢାକିକିରା ଛାଡ଼ି ଦେଇଥିଲି। ଆପଣ ଚାହିଁଲେ କିନି ଡୁଡ଼କାର ପରିମାଣ ଦେଖିକିରା ଆଉ ଟିକେ ବି ଦେଇପାରିବେ ଆମ୍ବୁଲ, ଆଉ ମାନେ ଯଦି ଖଟା ବି ପସନ୍ଦ ବୋଲେ ଆଉ ଟିକେ ଦେଇଦେଲେ ଭଲ୍ ଲାଗ୍ବା। ଆମକେ ଏତ୍କିଟା ଠିକ୍ ଥିଲା। ଆଉ ଆମର ବି ଇଏ ଦେଖିକି ଲାଗ୍ସି ନା, କେତେଟା ଆମ୍ ବେଶୀ ଖଟା ନି ଥାଏ। ତ ଏଇଟା ଦେଖୁନ୍, ହେଇଗଲାନେ ଆମର ଯେନ୍ ଡୁଡ଼କା ଆମ୍ବୁଲ ଚୁଟଚୁଟା। ତ ପୁରା ତ ରେଡ଼ି ହେଇଯାଇଛେ। ଆପଣମାନକେ ଆଜିର ରେସିପି କେନ୍ତା ଲାଗଲା ଯେ କହିବେ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ ହେଇକରି ଆସିଛନ୍ତି ହେଲେ କିନି ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଦରକାର, ତ ପ୍ଲିଜ୍ ସପୋର୍ଟ ଟିକେ କରିବେ।